ପୁରୁଷ ହକି ବିଶ୍ୱକପ୍ ଦେଖିବା ପାଇଁ ଡାଲଙ୍ଗ ପଞ୍ଚାୟତରେ ଜନଗହଳି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ଓ ରାଉରକେଲା ଷ୍ଟାଡିୟମରେ ହକି ବିଶ୍ୱକପ୍ ହେଉଥିବା ରାଜ୍ୟର ସବୁ ପଞ୍ଚାୟତରେ ଦେଖିପାରିବେ ବୋଲି ଘୋଷଣା କରିଥିଲେ। କିନ୍ତୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଡ଼ିଆ ଅଧୀନସ୍ଥ ଡାଲଙ୍ଗ ପଞ୍ଚାୟତରେ ପ୍ରୋଜେକ୍ଟ ମେସିନ୍ ଦ୍ୱାରା ପରଦା ମାଧ୍ୟମରେ ହକି ବିଶ୍ୱକପ୍ ଦେଖିବା ପାଇଁ ପ୍ରୋଜେକ୍ଟ ମେସିନ୍ ଦ୍ୱାରା ପରଦା ମାଧ୍ୟମରେ ହକି ବିଶ୍ୱକପ୍ ଦେଖିବା ପାଇଁ ଡାଲଙ୍ଗ ପଞ୍ଚାୟତରେ ଦର୍ଶକମାନଙ୍କୁ ଜନଗହଳି ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ହକି ବିଶ୍ୱକପ୍ ଦେଖିବା ପାଇଁ 500ରୁ 400 ଦର୍ଶକମାନଙ୍କୁ ଦେଖିବାକୁ ମିଳିଥିଲା। ପଞ୍ଚାୟତରେ ପରଦା ମାଧ୍ୟମରେ ଦିନ 3 ଘଟିକା ସମୟରେ ଆରମ୍ଭ କରାଯାଇ ପଞ୍ଚାୟତରେ ପରଦା ଦେଖିବା ପାଇଁ ଶେଷ ମଧ୍ୟରାତ୍ରି 9 ଘଟିକା ସମୟ ହୋଇଥିଲା। ପରଦା ମାଧ୍ୟମରେ ବିଶ୍ୱ ହକି କପ୍ ଦେଖିବା ପାଇଁ ସମସ୍ତ ଦର୍ଶକମାନେ ଆଦରେ ଗ୍ରହଣ କରି ଉତ୍ସାହିତ ହୋଇଛନ୍ତି।
ନମସ୍କାର, ମୋ ନାମ ଯାଜ୍ଞସେନୀ ମଙ୍ଗଳ, ଡାଲଙ୍ଗ 2 ଜିପିଏଲ୍ଏଫ୍ରେ ମୁଁ ଏମ୍ବିକେ ଅଛି। ଆଜି ଆମର ଯେଉଁ ଆମର ଜାତୀୟ ଖେଳ ଯେଉଁ ହକି ଅଛି, ତ ଏହା ଆମର ଲୋକମାନଙ୍କ ପାଖରେ ଲୁକାୟିତ ଭାବରେ ରହିଯାଉଛି। ତେଣୁ ଏଟା ଆମର ଭାରତର ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରତ୍ୟେକ କୋଣ ଅନୁକୋଣରୁ ଯେମିତି ଆମର ହକି ଖେଳ ସମସ୍ତଙ୍କୁ ଜାଣିପାରିବେ, ଆମର ଜାତୀୟ ଖେଳ କେମିତି କ୍ରୀଡ଼ା ଏକ ମାନେ କ୍ରୀଡ଼ା ଦ୍ୱାରା ଲୋକମାନେ ବହୁତ ସୁସ୍ଥ ରୁହନ୍ତି, କେମିତି ହକି ଖେଳ କେମିତି ଲୋକମାନଙ୍କ ଜାଣିପାରେ ତାର ଉପକାରିତା କ'ଣ ରହୁଛି, ଆମ ଜାତୀୟ ଖେଳକୁ ସମସ୍ତଙ୍କ ଆଗକୁ ଆଣିବା ପାଇଁ ଏହା ହେଉଛି ସଚେତନର ଏକ କାର୍ଯ୍ୟକ୍ରମ। ଏହା ଆମର ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ଯାଇକି ଆମର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ମଧ୍ୟ ଏହା ଅନୁଷ୍ଠିତ ହେଉଛି। ଆଜି ଆମର ବାରବାଟୀ ଷ୍ଟାଡିୟମରେ ଏହାର ଏକ ଉଦ୍ଘାଟନ ଦିବସ ପାଳନ କରାଯାଉଛି। ଏହା ଲାଇଭ୍ ମଧ୍ୟ ଆମର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ପ୍ରୋଜେକ୍ଟ ମାଧ୍ୟମରେ ଆମର ଏହା ଲୋକମାନଙ୍କୁ ଜଣା ସୂଚିତ କରାହେଉଛି।
ମୁଁ ଅଜୟ କୁମାର ନାୟକ, ଡାଲଙ୍ଗ 2 ଗ୍ରାମ ପଞ୍ଚାୟତର ସରପଞ୍ଚ। ଲୋକମାନେ ଆସିଛନ୍ତି ଏଥିପାଇଁ କି ବେସିକାଲି ଆମ ଭାରତ ହେଉଛି ମାନେ ତାର ମୁଖ୍ୟ ଖେଳ ହେଉଛି ହକି। ସେଇ ହକି ଖେଳ ଆମର ଇଣ୍ଡିଆରେ ଓଡ଼ିଶାରେ ହିଁ ତାର ୱାର୍ଲଡ଼ କପ୍ଟା ହିଁ ଅନୁଷ୍ଠିତ ହେଉଛି। ଆଜି ହେଉଛି ତାର ଉଦ୍ଘାଟନ ଦିବସ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ଏହି ଖେଳଟିକୁ ଆମର ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇବାକୁ ସେ ଚେଷ୍ଟା କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତ ଜରିଆରେ ସେ ଖେଳକୁ ମାନେ ଉତ୍ସାହନ ଦେଇ ଖେଳ ମଧ୍ୟ କରାଉଛନ୍ତି ଏବଂ ଆଜି ସେ ଉଦ୍ଘାଟନ ଦିବସରେ ଏଠି ଲୋକମାନଙ୍କୁ ଅନୁଷ୍ଠିତ କରାଇ ଲୋକମାନଙ୍କ ଉପରେ ସଚେତନ କରୁଛନ୍ତି, ସେମାନେ ଖେଳ ପ୍ରତି ସେମାନେ ଆଗ୍ରହ ପ୍ରକାଶ କରନ୍ତୁ ଏବଂ ଏ ଖେଳ ଜରିଆରେ ସେମାନେ ଆଗକୁ ଯାଆନ୍ତୁ।
ଆଜି ବିଶ୍ୱ ହକି କପ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାରତ ବର୍ଷରେ ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ହକି କପ୍ର ଉଦ୍ଘାଟନ କରିଛନ୍ତି, ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଗ୍ରାମାଞ୍ଚଳ ସ୍ତରରୁ କିପରି ଭାବରେ କ୍ରୀଡ଼ାର ପୁନରୁତ୍ଥାନ ହୋଇପାରିବ ଏବଂ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଇଛନ୍ତି, ତାର ଆଜି ବିଶେଷ କାର୍ଯ୍ୟକ୍ରମ। ଏଠିକା ବିଶେଷ କରି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସରପଞ୍ଚ, ସମିତି ମେମ୍ବର, ସମସ୍ତ ୱାର୍ଡ଼ ମେମ୍ବର ଏବଂ ମିଶନ ଶକ୍ତିର ସମସ୍ତ ମାଆମାନେ ଏହି କାର୍ଯ୍ୟକୁ ସକ୍ସେସ୍ କରିବା ପାଇଁ ଅତି କମ୍ରେ ଆଜି 400ରୁ ଅଧିକ ଲୋକ ଏଠାରେ ସମାଗମ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀ, ଡ୍ରିମ୍ସ ରାଇଡର।